ଭିତରକନିକା ଯେହେତୁ ଖୋଲିଛି, ସମସ୍ତଙ୍କ ମନ ଚଳଚଞ୍ଚଳ ରହିଛି।
ଗଙ୍ଗାଧର ମେହେରଙ୍କର ପ୍ରକୃତି ପ୍ରତି ସେ ଯେଉଁ ଅବଦାନ ଥିଲା, ସାହିତ୍ୟରେ ଯେଉଁ ଅବଦାନ ରଖିଯାଇଛନ୍ତି, ବାସ୍ତବରେ ଭିତରକନିକାରେ ଯଦି କେହି ବିମୁଗ୍ଧ ଭାବରେ ଦେଖିବ ଭିତରକନିକାକୁ, ଅନ୍ତରର ସହ ଅନୁଭବ କରିବ, ତାହା ହିଁ ଅନୁଭବ କରିବ। କାହିଁକିନା ପ୍ରକୃତି ଠାରୁ ସୁନ୍ଦର ଆଉ କିଛି ନାହିଁ। ଆପଣଙ୍କର ଭିତରକନିକା ହେଉଛି ଜୈବ ବିବିଧତାରେ ପୂର୍ଣ୍ଣ ଗୋଟିଏ ଅରଣ୍ୟ ସମ୍ପଦ। ତା ଦେହରେ ଆପଣ ଦେଖିବେ ମାଛ ପାଖରୁ ଆରମ୍ଭ କରି କଇଁଛ, କଇଁଛ ପାଖରୁ କୁମ୍ଭୀର, କୁମ୍ଭୀର ପାଖରୁ ସ୍ପଟେଡ଼ ଡିଅର ଏବଂ ସମ୍ବର, ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି। ଏବଂ ସବୁଠାରୁ ବଡ଼ ହେଉଛି, ଆମେ କିଛି ବର୍ଷ ଧରି ଦେଖୁଛୁ ସାତଭାୟା ଅଞ୍ଚଳରେ ଯେଉଁ ପକ୍ଷୀମାନଙ୍କର ସମାଗମ। ଇଏ ସାତଭାୟାକୁ ଆମେ ତ ପକ୍ଷୀ ବିହାର ମାନ୍ୟତା ମିଳୁ ବୋଲି ଆମେ ସରକାରଙ୍କ ପାଖରେ ଦାବି କରିଛୁ। ଏବଂ ପର୍ଯ୍ୟଟକମାନେ ଯେଉଁ ବନ୍ଦ ରହିଥିଲା କୁମ୍ଭୀରମାନଙ୍କର ବସା କରିବା ଏବଂ ପ୍ରଜନନ ସମୟ ପାଇଁ, ଏବେ ଖୋଲିଯାଇଛି। ପର୍ଯ୍ୟଟକମାନେ ବହୁ ପରିମାଣରେ ଆସନ୍ତୁ ଏବଂ ପ୍ରକୃତିର ଏଇ ପ୍ରକାରର ସୌନ୍ଦର୍ଯ୍ୟକୁ ବର୍ଷା ଦିନେ, ବିଶେଷ କରି ବର୍ଷା ଦିନେ, ଆପଣ ଶୀତ ଦିନର ଦୃଶ୍ୟ ଅଲଗା ହେବ, ବର୍ଷା ଦିନେ ଆହୁରି ସୁନ୍ଦର ଦେଖାଯିବ ବନଭୂଇଁ।
ଭିତରକନିକାକୁ ସବୁବେଳେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ରହିଥାନ୍ତି, କେବେ ଭିତରକନିକା ଖୋଲିବ, ଆମେ ଆସିବୁ ସମସ୍ତେ ଭିତରକନିକା ଦେଖିବାକୁ। ଆଜି ଯେହେତୁ ଭିତରକନିକା ଖୋଲୁଛି, ଦୁଇଟି କାରଣ ଆଜି ଆମକୁ ଖୁସି ଦେବ। ଗୋଟିଏ କାରଣ ହେଉଛି ଦୁଇଟି ନୂତନ ବୋଟ୍ ଭିତରକନିକାରେ ଦିଆଯାଇଛି, ଯିଏକି ରାତ୍ରିକାଳୀନ ସେ ବୋଟ୍ ଚାଲିବ। ତା ସହିତ ସେଥିରେ ଖାଇବା ପିଇବା ରହିବା ସମସ୍ତ ସୁବିଧା ଦିଆହେବ। ରାତ୍ରିକାଳୀନରେ ଯେଉଁ ରାତ୍ରିଚର ଜୀବ, ଆମେ ହରିଣ ହେଉ, ବାରହା ହେଉ କିମ୍ବା ବିଭିନ୍ନ ପ୍ରକାର ପଶୁପକ୍ଷୀ ହେଉ, ଆମେ ତାଙ୍କୁ ଦେଖିପାରିବା। ଯେ କି ସେ ବୋଟ୍ ଭିତରେ ଏମିତି କାରୁକାର୍ଯ୍ୟ ହେଇଛି ଆଉ ସେ ବୋଟ୍ ଏତେ ଅତ୍ୟାଧୁନିକ ହେଇଛି ଯେ କି ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଆକୃଷ୍ଟ ହୋଇ ସେ ବୋଟ୍କୁ ନିହାତି ବୁକ୍ କରିବେ। ଆଉ ଗୋଟେ ହେଉଛି, ଭିତରକନିକା ଯେହେତୁ ଖୋଲିଛି, ସମସ୍ତଙ୍କ ମନ ଚଳଚଞ୍ଚଳ ରହିଛି ସେ।
ଆମର ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ସେ ପ୍ରତିବର୍ଷ ଆମେ 1 ମେରୁ 31 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରଖାଯାଉଛି, ଯେହେତୁ ସେଇଟା କୁମ୍ଭୀରମାନଙ୍କର ପ୍ରଜନନ ସମୟ ରହୁଛି और ସେଇ ସମୟରେ ଟିକେ କୁମ୍ଭୀରମାନଙ୍କର ସ୍ୱଭାବରେ ଉଗ୍ରତା ଦେଖାଯାଉଛି। ତ ଇଏ ଲୋକମାନଙ୍କର ଅସୁବିଧା ପ୍ରିଭେଣ୍ଟ କରିବା ପାଇଁ ଆମେ ସେ ପାର୍କଟା ପ୍ରତିବର୍ଷ ବନ୍ଦ ରଖାଯାଉଛି। ଆଉ ସେ ଅନଡିଷ୍ଟର୍ବ ଭାବରେ କେମିତି ତାଙ୍କର ନେଷ୍ଟିଂଟା ହେବ, ସେଇଟା ବି ତାର ଗୋଟେ ପ୍ରୟୋଜନ ରହୁଛି। ତ ଏବେ ଆଜିଠାରୁ ଯେହେତୁ 1 ଅଗଷ୍ଟରୁ ଆମର ପାର୍କଟା ଆମେ ଖୋଲିବାକୁ ଚାହୁଁଛୁ, ତ ଆମେ ସମସ୍ତ ଟୁରିଷ୍ଟମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରୁ ଆହ୍ୱାନ କରିବାକୁ ଚାହୁଁଛି, ସେ ଯେହେତୁ ଆଜିଠୁ ଆମର ପାର୍କଟା ଖୋଲି ଯାଉଛି, ଆପଣ ଆମର ପାର୍କ ଭିତରେ ଆସିପାରିବେ। ଡେ ଟୁରିଜମ୍ ଅଛି ଆମର, ନାଇଟ୍ ଟୁରିଜମ୍ ବି, ନାଇଟ୍ ହଲ୍ଟର ବି ସୁବିଧା ଅଛି ଆମର। ଗୁପ୍ତି ହେଲା, ହାବାଳିକଟି ହେଲା, ତାପରେ ଡାଙ୍ଗମାଳରେ ବି ଆମର ନାଇଟ୍ ଷ୍ଟେର ସୁବିଧା ଅଛି। ତାକୁ ଆମେ ସେ ଆସିକି ଏଠି ତାଙ୍କର ରିଭର କ୍ରୁଜ୍ଟା ଇଏ କରୁଛନ୍ତି। ତାଙ୍କ ବର୍ତ୍ତମାନ ଦୁଇଟା ବିଳାସପୂର୍ଣ୍ଣ ବୋଟ୍ ଅଛି। ସେ ବୋଟ୍ ନେଇକି ତାଙ୍କର ଯେଉଁ ଆମର ବନ ବିଭାଗର ଯେଉଁ ନିୟମ ଅଛି, ତା ଭିତରେ ତାଙ୍କୁ ବୋଟ୍ରେ ଷ୍ଟେ କରିବାର ସବୁ ଫ୍ୟାସିଲିଟି ଦିଆହେଇଛି और ତାକୁ ନେଇକି ସେ ବି ସହଯୋଗ କରୁଛନ୍ତି और ଟୁରିଷ୍ଟମାନେ ବି ଆସିକି ସେଇଟା ବି ସେ ଉପଭୋଗ।